ବିକାଶ ପରିଷଦ ଶିଶୁ ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବକୁ ବହୁ ଧୁମଧାମରେ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟରେ ଶ୍ରୀ ରାଧାକୃଷ୍ଣ ବେଶ ପ୍ରତିଯୋଗିତା ପ୍ରାରମ୍ଭ ଶିଶୁ ବୋଧ ପ୍ରଥମ ଶ୍ରେଣୀ ଶିଶୁମାନଙ୍କ ମଧ୍ୟରେ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଆଇନ ମହାବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଶ୍ରୀଧର କୁମାର ମାନସିଂହ, ଯୁବ ନାଟ୍ୟକାର ତଥା ସାମ୍ବାଦିକ ଶ୍ରୀଯୁକ୍ତ ନବୀନ କୁମାର ମହାପାତ୍ର, ବରିଷ୍ଠ ସଂଗଠକ ଶ୍ରୀଯୁକ୍ତ ଯୋଗେଶ କୁମାର ନାୟକ, ମାଧ୍ୟମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ଶ୍ରୀଯୁକ୍ତ ଅମ୍ବିକା ପ୍ରସାଦ ପଟ୍ଟନାୟକ ଓ ସାହିତ୍ୟିକ ଶ୍ରୀଯୁକ୍ତ ପ୍ରଭାସ କୁମାର ମଙ୍ଗରାଜ ବିଚାରକ ଭାବେ ଯୋଗ ଦେଇଥିଲେ। ଉକ୍ତ ପ୍ରତିଯୋଗିତାରେ ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ କିଶୋର କୁମାର ସୁବୁଦ୍ଧି, ପ୍ରଧାନ ଆଚାର୍ଯ୍ୟଙ୍କ ସହ ସମସ୍ତ ଗୁରୁଜୀ ଓ ଗୁରୁମା ଓ ସେବିକାମାନେ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ ସୁଶ୍ରୀ ଚିନ୍ମୟୀ ସାମନ୍ତରାୟ ପ୍ରଥମ ସ୍ଥାନ, ଶ୍ରୀମାନ ସାହିଲ କୁମାର ସ୍ୱାଇଁ, ସୁଶ୍ରୀ ଇପାଲଗ୍ନା ଦାସ ଉଭୟ ଦ୍ୱିତୀୟ ସ୍ଥାନ, ସୁଶ୍ରୀ ଦୀପ୍ତିମୟୀ ସାହୁ ତୃତୀୟ ସ୍ଥାନ ଓ ସାଇ ଦିବ୍ୟାଂଶୀ ପ୍ରଧାନ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ।